ଆପଣ ଟିକେ ପରିଚୟ ଦେବେ। କାଣା ଆପଣଙ୍କର ନାଁ?
ଅସିତ କୁମାର ମିଶ୍ର।
ହଁ, କାଣା ଅଛନ୍ ଇନ?
ମୁଁ ଦେଖୁଛି କାମ।
ଆଚ୍ଛା, ଆଜି ଆମେ ଗୋଟେ ଚିତ୍ର ଦେଖବାର୍କେ ପାଇଲୁ କି ପୁରା ପାଣି ହେଇଯାଇଥିଲା ଗେଟି ସିମେଣ୍ଟ ଯେନ୍ଟାକି ଆପଣ ବ୍ରିଜ୍ କାମରେ ଦଉଛନ୍। ଯଦି ଏନ୍ତା କାମ ହେବା ବୋଲେ ବ୍ରିଜ୍ର ଯେନ୍ ଷ୍ଟ୍ରେନ୍ଥ ଥିସି, ହେ ଜିନିଷଟା ନାଇଁ ହେଇପାରେ।
ନାଇଁ, ପାଣି ନାହିଁ ସେଟା। ସେଟା ସେଗ୍ରିଗେସନ୍ ପକାଉଥିଲେ ବୋଲେ ଲାଷ୍ଟରେ ଗୋଟେ ସେମିତି ଥିଲା। ଆମେ ନାଇଁ, ତାଙ୍କର ତ department, on behalf of department, ତାଙ୍କ ଷ୍ଟାଫ୍ ଉପରେ ସେମାନେ କ୍ୱାଲିଟି କାମ କରି କାମ କରୁଛନ୍ ସେମାନେ ଆଉ।
କାମ କେବେରୁ କି ନେଇଥିଲେ, କେତେ ଦିନ ହେଲାନ, କେବେ ହ୍ୟାଣ୍ଡ ଓଭର କରିବେ?
ସେଟା ମୁଁ ନାଇଁ କହିପାରେ। କାମ ତ ଚାଲିଛି ଅନଗୋଇଂ, ଆଉ ଗୋଟେ ସିଜନ୍ ଲେଟ୍ରେ ଚାଲିଛି ଆଉ।
ବୋଇଲେ ଆପଣଙ୍କର ଭୁଲ ଅଛି କି ନା ନାଇଁ ଏଠି?
କାଣା?
ଯେନ୍ ଏବେ ଯେନ୍ ସାର୍ ମାନେ ଯେନ୍ ବାହାର କଲେ ଲେବର ଲଗେଇକରି, ବୋଇଲେ ସେଟା ଆପଣଙ୍କର ଭୁଲ ଅଛି କି ନାଇଁ?
ଆମର କାହିଁ ଭୁଲ ହେବ? ଆମେ ତ ଷ୍ଟାଫ୍ ମାନେ, ସାର୍ ମାନେ ତାଙ୍କର କ୍ୱାଲିଟି, ତାଙ୍କର ଷ୍ଟାଫ୍ ରହିକିରି କାମ କରୁଛନ୍।
ତାଙ୍କର ଷ୍ଟାଫ୍ ନାଇଁ ଥାଇ ଯେତ୍କି ବେଲେ ଭିଜୁଆଲ କରାହେଇଥିଲା।
ଷ୍ଟାଫ୍ ଥିଲେ, ଇନ୍ ପ୍ରେଜେନ୍ସ ଷ୍ଟାଫ୍ ପଛରେ ମହାନ୍ତି ବାବୁ ଥିଲେ, ମହାନ୍ତି ବାବୁ।
ବୋଇଲେ ଆପଣ କାହାର ଭୁଲ ଅଛି ବୋଲିକିରି ଭାବୁଛନ୍?
ନାଇଁ, କାହାର ଭୁଲ ଭଲ ସେଟା ଆମେ ତ ୟାର ବିଜନେସ୍ ମାନେ କାହାର ଭୁଲ ଭଲ ଅଲଗା କଥା, ସେଟା ଆମେ କାହିଁ କହିଯିବୁ। ସାର୍ ମାନେ ଯେତେବେଳେ ରିପୋର୍ଟ ପାଇଲେ କି ମୋତେ ଫୋନ୍ କଲେ ଇନଫର୍ମେସନ୍, ମୁଁ ଇମିଡ଼ିଏଟଲି ପହଞ୍ଚିଲି। ସାର୍ ମାନେ ନେଇ ପହଞ୍ଚିଲେ, ସେଟା ସର୍ଟ ଆଉଟ୍ କଲେ। ଯେନ୍ଟା ତାଙ୍କର ଠିକ୍ ନାଇଁ ଲାଗିଲା, ସେଟା ସର୍ଟ ଆଉଟ୍ କଲେ ସାର୍ ମାନେ।
କିନ୍ତୁ ଯେତେବେଳେ ସେଇଟା ଗଲା ଲାଷ୍ଟ, ଆପଣ କହୁଛନ୍ତି ଯେ ଲାଷ୍ଟ ସମୟରେ କି ଲାଷ୍ଟ କାମ ବେଳକୁ ସେଇଟା ହେଲା, ଆପଣ ବି ନିଜେ ଦେଖିବା କଥା, ଯେହେତୁ ଆପଣ ଦାୟିତ୍ୱ ନେଇଛନ୍ତି ଏଠିକାର।
ସବୁବେଳେ ଦେଖିପାରୁ ସାର୍, ଆପଣ ଯାହା ବି କାମ ହେଉଛି in presence of staff, office staff, ସେମାନେ କେତେ ସିଏ ମିଶାଲେ, କାଣା କଲେ, କେମିତି ପକାଇଲେ, ନାଇଁ ହେଲେ ସେମାନେ ବ୍ରେକ୍ କରୁଛନ୍।
ଭଲରେ। ତାହେଲେ ଆପଣ ଗୋଟେ ଦୃଷ୍ଟିରୁ କହୁଛନ୍ତି ଯେ
ଆଗକୁ କେମିତି ନଜର ରଖିବେ?
ଆଗ ଆଉ ଟିକେ ଚେଷ୍ଟା କରିବା ସାର୍, ଭଲ ନଜର, କାହିଁ ଖରାପ ଯେମିତି ଆଉ ଟିକେ ନ ହେବ।
ଆପଣ ଏଇଟା କହୁଛନ୍ ଯେ ଷ୍ଟାଫ୍ ଥିଲେ ଭଲ କାମ ହେବା, ନହେଲେ ଖରାପ କାମ ହେବା ବୋଲିକିରି ଏଇଟା।
ଷ୍ଟାଫ୍ ଥିଲେ ଖରାପ କାମ କାହିଁ? ଷ୍ଟାଫ୍ ନାଇଁ ଥିଲେ କାହିଁ ଖରାପ?
ହଁ, ଆପଣ ତ ଏଇଟା ହିଁ କହୁଛନ୍ କି ତାର ମାନେ ଷ୍ଟାଫ୍ ଥିଲେ ହିଁ ଭଲ କାମ ହେବା, ଷ୍ଟାଫ୍ ନାଇଁ ଥିଲେ ଭଲ କାମ ନାଇଁ ହେବା ବୋଲିକିରି ଆପଣ କହୁଛନ୍, ଯେହେତୁ ଆପଣ ଠିକା ନେଇଛନ୍, ଆମେ ତ ନାଇଁ ନା।
ଷ୍ଟାଫ୍ ନାଇଁ ଥିଲେ କାହିଁ ଭଲ କାମ ନାଇଁ ହେବା? ଷ୍ଟାଫ୍ ନାଇଁ ଥିଲେ ତ ଆଉ ଭଲ କାମ ହେବା ବିନା ଷ୍ଟାଫ୍।
ଆପଣ ପଦୁରେ କୁହନ୍ତୁ, ଭୁଲ ହେଇଛି ନା ହେଇନି?
କାଣା?
ଏ ଯୋଉ କାମରେ ଯୋଉ ଲାଷ୍ଟ ପଡ଼ିଲା, ସେଥିରେ ଭୁଲ ଅଛି ନା ନାହିଁ?
ଆଉ ପାଣି ଟିକେ ସାର୍, ସେଥିରେ ମିଶାମିଶିରେ ପାଣି ଟିକେ ସେମାନେ ହେଇଥିବ।
ଓ ଗେଟି ବେଶୀ ନାହିଁ?
ଗେଟି ବେଶୀ ହେଲେ ତ ସାର୍ କଂକ୍ରିଟରେ ଭଲ।
ଓହୋ, ଖାଲି ଗେଟି ଦେଇଥିଲେ ବି ଭଲ ତାର ମାନେ?
ନା, ଖାଲି ଗେଟିରେ କାହିଁ ହେବା? ତାର ସେ ସିମେଣ୍ଟ ମାନେ ଷ୍ଟାଫ୍ ଥାଇକି ମିଶଉଛନ୍, ତାଙ୍କର ମହାନ୍ତି ବାବୁ ଷ୍ଟାଫ୍ ଥିଲେ, ତାଙ୍କର କ୍ୱାଲିଟି, ତାଙ୍କର କେତେ ସିଏମ୍ରେ କେତେ ଗେଟି, କେତେ ବାଲି, କେତେ ସିମେଣ୍ଟ ସେମାନେ ଦେଇକିରି ମିଶେଇକିରି ସେଟା କରୁଛନ୍।
ହଁ।
ସାର୍, ଯେଉଁ ବ୍ରିଜ୍ କାମଟି ତିଆରି ଚାଲିଛି, ଏଇଟା କେଉଁ ଜାଗାରେ ତିଆରି ଚାଲିଛି ଟିକେ କହିବେ? ଆଉ ଆମେ ଯେତେବେଳେ ଆପଣଙ୍କୁ ଖବର ଦେଲୁ, କ'ଣ ଆପଣ ଆସିକି ସ୍ଥିତି ଦେଖିଲେ?
ବ୍ରିଜଟା ଆକ୍ଚୁଆଲି ଏଇଟା ସୟାଁ ଗାଁ ପାଖରେ ହେଉଛି। ଏହାର 33,831 ମିଟର ବିଏମ୍ସିର। ଆଉ ଆପଣମାନଙ୍କଠୁ ଆମେ ଯେଉଁ ଗୋଟେ ଭିଜୁଆଲଟେ ପାଇଲୁ, ସେତେବେଳେ ଆମେ ଅଫିସରେ କାମ କରୁଥିଲୁ। କାମ କରି ଯେତେବେଳେ ଆପଣ ଭିଜୁଆଲ ଦେଖିଲୁ, ଆମେ ଏଇଟା ସାର୍ଙ୍କ, ଏସି ସାର୍ଙ୍କ ସହିତ ଆସିଲୁ ଏବଂ ଦେଖିଲୁ ଯେ ଆକ୍ଚୁଆଲି ଯେ ଭିଜୁଆଲରେ ଟିକେ ପାଣିଆ ପାଣିଆ ହେଇଥିଲା, ଯେଉଁଟା ଦେଖିଲୁ ବି ସତ ଥିଲା। ସେ ଉପର ପର୍ସନଟାକୁ ଆମେ ସବୁ କଢ଼େଇ ଦେଲୁ। ଆଉ ଏଣିକି ଆମେ ଟିକେ ସଜାଗ ରହିବୁ ଯେ ଆଉ ଏମିତି ପୁନରାବୃତ୍ତି ନ ହଉ।
କେବେଠାରୁ କାମ ଚାଲିଛି, କେତେ ଦିନ ହେଲାଣି?
ହେଲାଣି, ଏଇଟା ମାସେ ଖଣ୍ଡେ ଆରମ୍ଭ ହେଇଛି। ଆଉ ପାଣି ଆସିଯିବ ବୋଲି ଆକ୍ଚୁଆଲି ଆମେ ଟିକେ କେମିତି ଜଲ୍ଦି ସରିବ ସେଇ ଜିନିଷଟା ଚେଷ୍ଟା କରୁଛୁ।
କାମଟା ସାର୍, କାମଟା କିଏ ନେଇଛି ଆଉ କେତେ ଦିନ ସୁଦ୍ଧା ହ୍ୟାଣ୍ଡ ଓଭର କରିବ ବୋଲି ଆଶା ଅଛି?
କାମ ତ ଏଇଟା ସମୀର ମେହେର ବୋଲିକି ଜଣେ ଠିକାଦାର କାମ କରୁଛନ୍ତି। ଆଉ ସରିଯିବା କଥା, କିନ୍ତୁ ଏଇ ପାଣି ଯେହେତୁ ଆମର ଟିକେ ସଦାବେଳେ ଚାଲିଛି, ସେଥିପାଇଁ ଟିକେ କଷ୍ଟ, ମାନେ ଟାଇମ୍ ଟିକେ ନେଉଛି। ତଥାପି ଆମେ ସାରିବୁ, ଯେତେ ଶୀଘ୍ର ହେବ ସାରିଦେବୁ।
ଏଇ ଯେଉଁ ଏଭଳି କାମଟା ହେଲା, ତାକୁ କ'ଣ ନିର୍ଦ୍ଦେଶ ଯିବ ବର୍ତ୍ତମାନ ଠିକାଦାରକୁ?
ବର୍ତ୍ତମାନ ଦେଖିବୁ, ଆମ ସମସ୍ତ ଷ୍ଟାଫ୍ ସବୁ ପ୍ରେଜେଣ୍ଟ ରହିବୁ ଆଉ କେମିତି ଭଲ କାମ ହେବ ସେଇଟା ଆମେ ଧ୍ୟାନ ଦେବୁ।
ଧନ୍ୟବାଦ।